ସାରା ଭାରତରେ ଚହଳ ସୃଷ୍ଟି କରିଥିବା ଭରତପୁର ମାମଲା ଏବେ ପର୍ଯ୍ୟନ୍ତ ତଦନ୍ତ ହାତରେ ଅଛି। ଯଦି ଆମେ କହିବା, ସେଦିନ ରାତିରେ ଯେଉଁ CCTV ନଥିବା ହେତୁ ଯେଉଁ ମେଜର ଆଉ ତାଙ୍କ ବାନ୍ଧବୀ ଅଭିଯୋଗ ଆଣିଥିଲେ ଯେ 5 ଜଣ କାର୍ଯ୍ୟରତ ପୋଲିସ ଅଫିସରକୁ ସେ ଜାଗାରେ ନିଲମ୍ବନ କରାଯାଇଥିଲା। ତାପରେ ଯଦି ଦେଖିବା, ପରବର୍ତ୍ତୀ ପ୍ରକ୍ରିୟା ତଦନ୍ତ ହାତକୁ ଯାଇଥିଲା, କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା, ବିଭିନ୍ନ ସମୟରେ ତଦନ୍ତ ଆରମ୍ଭ ହୋଇଥିଲା। ଯଦି ଆପଣ ଦେଖିବେ, ନାର୍କୋ ଟେଷ୍ଟ ପାଇଁ ସମସ୍ତଙ୍କୁ ନେଇକି ବାହାରକୁ ବାହାର ରାଜ୍ୟକୁ ଯାଇଥିଲେ ନାର୍କୋ ଟେଷ୍ଟ ପାଇଁ। କିନ୍ତୁ ଏ କଥା ମୁଁ ଆଜି କାହିଁକି କହୁଛି? କାହିଁକି ଆଜି ଭରତପୁର ଥାନାରେ ଦୁଇ ପକ୍ଷ, ମେଜର ଆଉ ବାନ୍ଧବୀ ଆଉ 5 ଜଣ ନିଲମ୍ବନ ପୋଲିସ ଅଫିସରକୁ ସ୍ପଟ୍ ଉପରକୁ ଅଣାଯାଇଛି। ଥାନା ପରିସର ଭିତରକୁ ତଦନ୍ତ ଆରମ୍ଭ ହୋଇଛି, ପଚରା ଉଚରା ଚାଲିଛି କେଉଁଭଳି ଭାବରେ କ'ଣ ସେଦିନ ରାତିରେ କ'ଣ ଘଟଣା ଘଟିଥିଲା। ଯାହା ତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭିଡ଼ିଓ ସାମ୍ନାକୁ ଆସିଥିଲା, କିନ୍ତୁ ସେଇଦିନ ରାତିରେ କ'ଣ ଘଟଣା ଘଟିଥିଲା, CCTV ନଥିବା ହେତୁ ଇଏ ଗୋଟେ ପ୍ରକାରର ଅଭିଯୋଗକୁ ମିଛ ଅଭିଯୋଗ ନା ସତ ଅଭିଯୋଗ, ଯାହାକି ସତ ଆଜି ପର୍ଯ୍ୟନ୍ତ ସାମ୍ନାକୁ ଆସିନି। ସମସ୍ତଙ୍କ ମନରେ ଗୋଟେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ମୁଁ ସେଇ ଚିତ୍ର ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖିବା ପାଇଁ। ଭରତପୁର ଥାନାରେ ଏବେ ଦୁଇ ପକ୍ଷ ଆସିକି ପହଞ୍ଚିଛନ୍ତି ଆଉ ତଦନ୍ତ ଆରମ୍ଭ ହୋଇଛି। କେଉଁଭଳି ଭାବରେ ସେଦିନ ରାତିରେ କିଏ କିଏ ଥିଲେ, ରାତିରେ ଡ୍ୟୁଟି କରୁଥିଲେ, ଆଉ ଅଭିଯୋଗ ଯେଉଁ ମେଜର ଆଉ ବାନ୍ଧବୀ ଅଭିଯୋଗ ନେଇକି ଆସିଥିଲେ ଏଫଆଇଆର୍, ତାଙ୍କ ଏଫଆଇଆର୍କୁ ସେଦିନ ରଖାଯାଇଥିଲା କି, ଆଉ ଯେଉଁ କଥା ସାମ୍ନାକୁ ଆସୁଛି ଦୁର୍ବ୍ୟବହାର କରାଯାଇଥିଲା, ମେଜରଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର କରାଯାଇଥିଲା, ଆଉ ତାପରେ ଇଏ ଗୋଟେ ସରଗରମ କରିଥିଲା। ଇଏ ଭରତପୁର ମାମଲା ଥମିବାରେ ନାଁ ନେଉନଥିଲା। କିନ୍ତୁ ଯଦି ତଦନ୍ତ ହାତକୁ ଗଲା ପରେ ତଦନ୍ତ ସେ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ନାର୍କୋ ଟେଷ୍ଟ ପାଇଁ ଯାଇଥିଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ସତ୍ୟ ସାମ୍ନାକୁ ଆସିନଥିଲା। କ'ଣ ସେଦିନ ରାତିର କ'ଣ ଘଟଣା ଘଟିଥିଲା, CCTV ନ ହେଥିବା, CCTV ନଥିବା ହେତୁ ଇଏ ଗୋଟେ ପ୍ରକାରର ସତ ସାମ୍ନାକୁ ଆସୁନଥିଲା। ଯଦି ଏବେ ତଦନ୍ତ ପରେ ତଦନ୍ତ ହେଉଛି, କିନ୍ତୁ ତଦନ୍ତର କ'ଣ ଶେଷ ରେଜଲ୍ଟ, କ'ଣ କିଏ ଦୋଷୀ କିଏ ନିର୍ଦ୍ଦୋଷ, କାହିଁକିନା 5 ଜଣ କାର୍ଯ୍ୟରତ ପୋଲିସ ଅଫିସରକୁ ଏ ଜାଗାରେ ନିଲମ୍ବନ କରାଯାଇଥିଲା। ଆପଣ ଯେଉଁ ଭିଜୁଆଲ ଏବେ ଦେଖୁଛନ୍ତି, ଭରତପୁର ଥାନା ଭିତରେ ସେଇଦିନ ରାତିରେ କ'ଣ ଘଟଣା ଥିଲା, କେଉଁଭଳି ଭାବରେ କିଏ କିଏ ଥିଲେ ସେ ଜାଗାରେ ଆଉ କେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଇଥିଲା, ଆପଣ ଦେଖିଥିଲେ। ବିଗତ ଦିନରେ ଆପଣ ଦେଖିଥିଲେ ସ୍କ୍ରିନ୍ ରିକ୍ରିଏସନ୍ ହେଉଥିଲା, ଯେଉଁ ରିକ୍ରିଏସନ୍ରେ ସବୁ ସ୍ପଟ୍ ଉପରକୁ ଯାଇଥିଲେ, କେଉଁ ସ୍ପଟ୍ରେ କ'ଣ ଘଟଣା ଥିଲା, କେଉଁ ଘଟଣା ଦୁର୍ଘଟଣା ଘଟିଥିଲା। କିନ୍ତୁ ଆଜି ଥାନା ପରିସର ଭିତରେ ଯେତେବେଳେ ଏବେ ଦୁଇ ପକ୍ଷଙ୍କୁ ଡକାଯାଇଛି, ତାପରେ ପଚରା ଉଚରା ଚାଲିଛି ଯେ କ'ଣ ସେଦିନ ରାତିରେ ଘଟଣା ଥିଲା, କେମିତି ଭାବରେ ଦୁର୍ବ୍ୟବହାର କରିଥିଲେ। ଆଉ ଯେଉଁ କଥା ସାମ୍ନାକୁ ଆସୁଛି, CCTV ନଥିଲା, ଯେଉଁ CCTV ନଥିବା ପାଇଁ ଆଜି ଏ ସତକୁ ସାମ୍ନା କରିବା ପାଇଁ ବିଭିନ୍ନ ପ୍ରକାର ତଦନ୍ତକୁ ଆପଣେଇବାକୁ ପଡ଼ୁଛି। ଆପଣ ଯେଉଁ ଭିଜୁଆଲ୍ ଏବେ ଦେଖୁଛନ୍ତି, ଇଏ ହେଉଛି ଭରତପୁର ଥାନା ଭିତରର ଭିଜୁଆଲ୍। ଆଉ ଯେଉଁ ସାରା ଭାରତକୁ ଯେଉଁ ଚହଳ ସୃଷ୍ଟି କରିଥିବା ଭରତପୁର ମାମଲା, ଇଏ ଗୋଟେ ପରେ ଗୋଟେ ତଦନ୍ତ ହାତକୁ ଯାଉଛି, କିନ୍ତୁ କ'ଣ ସତ, କିଏ ଠିକ୍ ଆଉ କିଏ ଭୁଲ, ଇଏ କେବେ ସାମ୍ନାକୁ ଆସିବ ତାହା ରହିଲା ଅପେକ୍ଷା। ଯଦି ଆମେ କହିବା, ତାପରେ ବିଭିନ୍ନ ସମୟରେ ଏବେ ଭରତପୁର ମାମଲାରେ ଗୋଟେ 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 କଥା ସାମ୍ନାକୁ ଆସୁଥିବା ପରେ, କିନ୍ତୁ ଯଦି ଆପଣ ଦେଖିବେ ଯେ କେଉଁଭଳି ଭାବରେ ଇଏ ତଦନ୍ତ ହାତକୁ ଯାଉଛି ଆଉ କ'ଣ ରିପୋର୍ଟ ଆସୁଛି, ମୂଳ ତଦନ୍ତ କ'ଣ ଥିଲା, କିଏ ଦୋଷୀ କିଏ ନିର୍ଦ୍ଦୋଷ, କାହିଁକିନା କିଛି ତଦନ୍ତ ଆରମ୍ଭ ହେବା ପୂର୍ବରୁ 5 ଜଣ କାର୍ଯ୍ୟରତ ପୋଲିସ ଅଫିସରକୁ ଏ ଜାଗାରେ ନିଲମ୍ବନ କରାଯାଇଥିଲା। ତାପରେ ପୁରା ସରଗରମ ହୋଇପଡ଼ିଥିଲା। ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ ଦେଖନ୍ତୁ, ବିଭିନ୍ନ ଜାଗାରେ ସମାଜସେବୀମାନେ ଆନ୍ଦୋଳନ କରିବା ଦେଖନ୍ତୁ, ବିଭିନ୍ନ ଜାଗାରେ ବହୁତ ସଂଗଠନ ବାହାରି ପଡ଼ିଥିଲେ ଯେ ଆମ ପୋଲିସ ଅଫିସରଙ୍କ ପାଇଁ। କିନ୍ତୁ କ'ଣ ଘଟଣା, କିଏ ଠିକ୍ ଆଉ କିଏ ଭୁଲ, ସେଇଦିନ ରାତିରେ ଯଦି CCTV ଥାନ୍ତା ତାହେଲେ ଏଇ ଏତେ ପର୍ଯ୍ୟନ୍ତ କଥା ସାମ୍ନାକୁ ଆସିଥାନ୍ତା। ଆକ୍ଚୁଆଲି ସେଇଦିନ ରାତିରେ କ'ଣ କ'ଣ ଦୁର୍ଘଟଣା ଘଟିଥିଲା ଆଉ କ'ଣ ଘଟଣା ଘଟିଥିଲା, ଯେଉଁ ମେଜରଙ୍କ ବାନ୍ଧବୀ ଅଭିଯୋଗ ଆଣିଥିଲେ ଦୁର୍ବ୍ୟବହାରର ଅଭିଯୋଗ, ସିଏ ତାକୁ ଖଣ୍ଡନ କରିବେ ତ ଏବେ ତଦନ୍ତ ଅଫିସର। ଅପେକ୍ଷା ରହିଲା କେବେ ଆସିବ ତଦନ୍ତର ମୂଳ ରିପୋର୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG Gurukul, Gothapatna, Bhubaneswar.